ଆଜିର ଅନୁଚିନ୍ତା ନମ୍ବର 1, ଏହି 5ଟି ସ୍ଥାନକୁ ଜୋତା ପିନ୍ଧିବା ଉଚିତ ନୁହେଁ। 1, ରୋଷେଇ ଘର। 2, ଧନ ରଖିବା ସ୍ଥାନ। 3, ଭଣ୍ଡାର ଘର। 4, ମନ୍ଦିର। 5, ତୀର୍ଥସ୍ଥାନ। ନମ୍ବର 2, ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରି ପରିବାରର ସମସ୍ତ ସଦସ୍ୟ ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 3, ଘରର ସମସ୍ତ ସଦସ୍ୟ ଚିନ୍ତିତ ଥିବା ସମୟରେ ସମସ୍ତ ପରିବାର ସଦସ୍ୟ ପାଣି ପିଉଥିବା ସ୍ଥାନରୁ ଏକ ତମ୍ବା ପାତ୍ରରେ କିଛି ପାଣି ଆଣି ପ୍ରତ୍ୟେକ କୋଣରେ ଛିଞ୍ଚିବା ପରେ ପାତ୍ରଟିକୁ ମଝିରେ ରଖିଲେ ସମାଧାନ ପଥ ମିଳିଥାଏ। ନମ୍ବର 4, ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ଝୁଣା ଧୂପ ଦିଅନ୍ତୁ ଅଥବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 5, ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ। ନମ୍ବର 6, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 7, ଟିକେ ଟିକେ କଥାରେ ଚିଡ଼ି ଚିଡ଼ି ଲାଗୁଥିଲେ ଦିନରେ 5 ଥର ଗୋଡ଼କୁ ଧୋଇଲେ ତାହା କମ୍ ହୋଇଥାଏ। ନମ୍ବର 8, ଭାତ ସରିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରସିବା ପରେ ରୁଟି ରଖିଥିବା ଜାଗାକୁ ଖାଲି ରଖିବା ଉଚିତ ନୁହେଁ। ନମ୍ବର 9, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ ସତ୍ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। ନମ୍ବର 10, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ନମ୍ବର 11, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ନମ୍ବର 12, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ଦେବ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 13, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ନମ୍ବର 14, ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ଆବର୍ଜନାକୁ ବାହାରରେ ଫିଙ୍ଗନ୍ତୁ ନାହିଁ। ନମ୍ବର 15, ଛିଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ। ପୁରୁଣା ଦୋକାନ ଚିଠା ରଖନ୍ତୁ ନାହିଁ। ପଇସାକୁ ମୋଡ଼ି କରି ମନି ପର୍ସରେ ରଖନ୍ତୁ ନାହିଁ।